ଆଜି କଂଗ୍ରେସର ମାଲକାନଗିରି ବନ୍ଦ ଡାକରା। ଜିଲ୍ଲାପାଳଙ୍କ ପିଏ ନାରାୟଣ ପଣ୍ଡାଙ୍କ ମୃତ୍ୟୁ, ବିଭିନ୍ନ ଦୁର୍ନୀତି ତଦନ୍ତ ଦାବି ଏବଂ ଜିଲ୍ଲାପାଳଙ୍କ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଉ ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଦିନିକିଆ ବନ୍ଦ ଡାକରା ଦିଆଯାଇଛି, ଯାହାକି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ରକାରୀ ପିଏ ରହିଛନ୍ତି, ଯିଏକି ଦେବନାରାୟଣ ପଣ୍ଡା, ତାଙ୍କର ମୃତ୍ୟୁ ପାଇଁ ଆଉ ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳ ବୋଲି ଦାୟୀ କରିଛନ୍ତି। ତେବେ ଏଥିନେଇକି ସିଧାସଳଖ ଆମେ ରହିଛୁ ମାଲକାନଗିରି ଜିଲ୍ଲାର ସଦର ମହକୁମା ବସଷ୍ଟାଣ୍ଡ ନିକଟରେ। ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଜିଲ୍ଲା କଂଗ୍ରେସ ପକ୍ଷରୁ। ନିଜେ ପ୍ରଦୀପ ମାଝୀ ଏହାର ନେତୃତ୍ୱ ନେଉଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା, କ'ଣ କହିବେ ଆଜିର ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, କ'ଣ ରହିଛି ଦାବି ଆପଣଙ୍କର?
ଜଣେ ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ, ଯିଏକି ମାଲକାନଗିରି ଜିଲ୍ଲାର ଉନ୍ନତି ପାଇଁ, ମାଲକାନଗିରି ଜିଲ୍ଲାର ବିକାଶ ପାଇଁ, ଏ ଅଞ୍ଚଳରେ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯିଏ ନିଯୁକ୍ତି ପାଇଛନ୍ତି ମନୀଷ ଅଗ୍ରୱାଲ, ତାଙ୍କ ବିରୁଦ୍ଧରେ ଆଜିର ଏ ବନ୍ଦ ଡାକରା। ଏ ବନ୍ଦ ମାଲକାନଗିରି ଜିଲ୍ଲାବାସୀଙ୍କର ତାଙ୍କ ବିରୁଦ୍ଧରେ ଦୁର୍ନୀତିଗ୍ରସ୍ତ ସମୟ ତାଙ୍କର 2 ବର୍ଷ ବିତାଇଛନ୍ତି ଅଞ୍ଚଳରେ, ତା ବିରୁଦ୍ଧରେ ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ। କିପରି ଭାବରେ ସେ ଲୋକଙ୍କ ଠାରୁ ଲୁଣ୍ଠନ ଚଲେଇଛନ୍ତି। ଏବଂ ଆମର ପ୍ରଶ୍ନ ହେଲା, ଭୁବନେଶ୍ୱରରୁ କାହା ଇଙ୍ଗିତରେ ଏ ଅଞ୍ଚଳରେ ଏଭଳି ଲୁଟତରାଜ ଚାଲିଛି? କାରଣ ଆମ ପାଖେ ସମସ୍ତ ପ୍ରକାର ପ୍ରମାଣ ଅଛି। ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଭୁବନେଶ୍ୱର ଦ୍ୱାରା ପରିଚାଳିତ ହେଉଛି, ଭୁବନେଶ୍ୱର ଏ ଅଞ୍ଚଳକୁ ଫୋନ୍ ଆସୁଛି ଏବଂ ଟଙ୍କା କାରବାର ହେଉଛି। ତା ସମସ୍ତ ପ୍ରମାଣ ଆଗାମୀ ଦିନେ ଦିଆଯିବ।
ମାଲକାନଗିରି ଜିଲ୍ଲାରେ ସବୁ ଜାଗାରେ ବ୍ଲକଠୁ ଆରମ୍ଭ କରି ଏନ୍ଏସି, ମ୍ୟୁନିସିପାଲିଟି ସବୁ ଜାଗାରେ ବନ୍ଦ ଆମର ସଫଳ ହେଇଛି। ସବୁ ଜାଗାରେ ଗାଡ଼ି ଘୋଡ଼ାକୁ ବନ୍ଦ କରିଦିଆଯାଇଛି। ଆଉ ଲୋକମାନେ, କୌଣସି ଲୋକ ଦୋକାନ ବଜାର କିଛି ଖୋଲି ନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଦୋକାନ ବନ୍ଦ କରିଛନ୍ତି। ଆମର ଦାବି ହେଲା ଯେ ମାଲକାନଗିରି ଜିଲ୍ଲାପାଳଙ୍କର ତଦନ୍ତ କରାଯାଉ ଆଉ ଶୀଘ୍ର ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ, ଆମ ଦାବି ସମ୍ପୂର୍ଣ୍ଣ ନ ହେବ, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ଦୃଢ଼ତର କରାଯିବ।